ଆଉ ଗୋଟେ ଭୟ ଭିତରେ ସରକାର ଚାଲିଛି, ଉପରୁ ପ୍ରେସର, ତଳୁ ପ୍ରେସର। ତାଙ୍କୁ ଦାୟିତ୍ୱ ଦେବା କଥା ନୁହେଁ ବୋଲି ତାଙ୍କୁ ରଖିବାଟା ଉଚିତ ନୁହେଁ। ତାର ଗୋଟେ କାରଣ, ଏ ସରକାର ତାର ନିଜର ଛାଇକୁ ମଧ୍ୟ ଡରୁଛି। ମତେ ଲାଗୁଛି ଯେ ସେ ଜାଣିକିରି ମୃତ ବ୍ୟକ୍ତିକୁ ବି ରଖିଛନ୍ତି। ପ୍ରଧାନମନ୍ତ୍ରୀ ଆସୁଛନ୍ତି ଆଉ ଜଣେ ମୃତ ବ୍ୟକ୍ତିକୁ ଦାୟିତ୍ୱ ଦେବାଟା ଉଚିତ ନୁହେଁ। ଆଉ କରିନଥିବେ ଏଇଟା, ତାହେଲେ ଆଗାମୀ ଲିଷ୍ଟ ଯେତେବେଳେ ନୋଟିଫାଇ କରିବେ ସେ ଦେଖିକିରି କରିବା ଦରକାର। ତାଙ୍କୁ ଦାୟିତ୍ୱ ଦେବା କଥା ନୁହେଁ ବୋଲି ତାଙ୍କୁ ରଖିବାଟା ଉଚିତ ନୁହେଁ। କହିଲେ ଗୋଟେ ଦୀପଟେ ଦେଇକିରି ଆମେ କେମିତି ଖସିଯିବା ସେ ବାଟ ପାଇବା। ଆଉ ଏଇ କ୍ରାଉଡ ମ୍ୟାନେଜମେଣ୍ଟରେ ବି ମୃତ ବ୍ୟକ୍ତିକୁ ଜାଣିକିରି ରଖିଛନ୍ତି। ଯେଉଁମାନେ ବଞ୍ଚିଛନ୍ତି ସେଇ ଲୋକମାନଙ୍କୁ ହିଁ ସେ ଦାୟିତ୍ୱ ଦିଅନ୍ତୁ। ଆଉ ଏଇଟା ସ୍ପଷ୍ଟ କରିଦଉଛି ଯେ ଏ ସରକାରରେ ବାମ ହାତ କ'ଣ କରୁଛି ଡାହାଣ ହାତ ସେ ଜାଣିପାରୁନାହିଁ। ଆଉ ଗୋଟେ ଭୟ ଭିତରେ ସରକାର ଚାଲିଛି, ଉପରୁ ପ୍ରେସର, ତଳୁ ପ୍ରେସର ଏବଂ ଗୋଟେ ଅଦୃଶ୍ୟ ଶକ୍ତିଙ୍କ ବି ସେମାନେ ପ୍ରେସରରେ ରହୁଛନ୍ତି। ପ୍ରଧାନମନ୍ତ୍ରୀ ଆସିବେ ବୋଲି ଆମେ ଯାହା ସୂଚନା ପାଇଛେ, ମ୍ୟାନେଜ କରିବା ପାଇଁ ଆମେ ଯାହା ଖବର ପାଇଛେ, ଗୋଟେ ନୋଟିଫିକେସନ ବାହାରିଛି 50 ଜଣ ଓଏସ୍ ଅଫିସର୍ସ କାହିଁ ତାଙ୍କର ଭୟ ଯେ ଯେଉଁମାନଙ୍କୁ ଦେଖିପାରୁନାହାନ୍ତି କାଳେ ସେ କିଛି କରିବେ ଆଉ ଏମାନେ ତାର ରକ୍ଷା କରିବେ ବୋଲି ରଖିଛନ୍ତି। ମୃତ ଆଉ ଜୀବିତ ଗୋଟେ ଲିଷ୍ଟ ସେ କାଢ଼ିଛନ୍ତି, ଯେଉଁ ଲିଷ୍ଟରେ ସେମାନେ ବର୍ତ୍ତମାନ ଦାୟିତ୍ୱ ଦେଇଛନ୍ତି କିଛି ଲୋକଙ୍କୁ ଯେ ସେମାନେ କ୍ରାଉଡ ଆଉ ଯେଉଁ ଛାଇ କି ଯେଉଁ ଆତ୍ମାକୁ ସେ ଦେଖିକିରି କି ନ ଦେଖିକିରି ଭୟଭୀତ ଅଛନ୍ତି। ତ ମତେ ଲାଗୁଛି ଯେ ସେ ଜାଣିକିରି ମୃତ ବ୍ୟକ୍ତିକୁ ବି ରଖିଛନ୍ତି। ତାର ଗୋଟେ କାରଣ, ଏ ସରକାର ତାର ନିଜର ଛାଇକୁ ମଧ୍ୟ ଡରୁଛି।